ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଏତେ ଦିନରେ ଆଜି ଭିଡ଼ିଓ କରିବା ଷ୍ଟାର୍ଟ କଲି। ମୁଁ ବହୁତ ଦିନ ହେଲା ଭିଡ଼ିଓ କରିପାରିନଥିଲି, ବହୁତ ବ୍ୟସ୍ତ ବି ଥିଲି, ଟେନସନ୍ରେ ବି ଥିଲି। ଆଉ ତାପରେ ଭାବିଲି ଟେନସନ୍ ତ କେବେ ବି ଦୂର ହେବନି, ତାହେଲେ ଟେନସନ୍କୁ କାହିଁକି ଏନ୍ଜୟ ନ କରିବି? ତାପରେ ଭାବିଲି ଟାଇମ୍ ତ କେବେ ଚାହିଁଲେ ଟାଇମ୍ ତ ମିଳିବନି ନା, ଟାଇମ୍ ବି ବାହାର କରିବାକୁ ପଡ଼ିବ। ତାପରେ ଆଜି ଟାଇମ୍ ବାହାର କରିକି ମୁଁ କହିଲି କି ଭିଡ଼ିଓ କରିଦେବା। ଆଜି ପୋଟଳ ଆଳୁ ଝୋଳ କରିବାକୁ ଯାଉଛି। ମୁଁ କହିଲି ଭିଡ଼ିଓ କରିଦେବା, ଦେଖାଯାଉ କହୁଛି। ଆପଣମାନେ କେମିତି ଅଛନ୍ତି? ନିଶ୍ଚିନ୍ତ ଭଲ ଥିବେ। ଆଉ ବହୁତ ଜଣ ବି ମୋତେ କହୁଛନ୍ତି କାହିଁ ଭିଡ଼ିଓ କରୁନୁ, କାହିଁ ଭିଡ଼ିଓ କରୁନୁ, ଭିଡ଼ିଓ କରୁନୁ, ଛାଡ଼ିବୁ କହୁଛନ୍ତି। ସେମାନେ ମୋତେ ବହୁତ ଖୁସି ଲାଗୁଛି। ଆଉ ବହୁତ ଜଣ ମେସେଜ୍ ପଠାଉଛନ୍ତି, ଯେତିକି ବି ସବସ୍କ୍ରାଇବର୍ ଅଛନ୍ତି ମୋତେ ମେସେଜ୍ ପଠାଉଛନ୍ତି ଭିଡ଼ିଓ କାହିଁ କରୁନୁ ବୋଲି। ତାପରେ ମୁଁ ଭାବିଲି ଭିଡ଼ିଓଟା ଏଥର କିଛି କିଛି ଷ୍ଟାର୍ଟ କରିବି। ଟେନସନ୍ ତ ଲାଇଫ୍ରେ ଆସିବ ଯିବ, ସୁଖ ଦୁଃଖ ତ ଆସିବ ଯିବ। ଆଉ ତେଣୁକରି ଏଇ ବି ଗୋଟେ ଲାଇଫ୍, ୟାକୁ ବି ଏନ୍ଜୟ କରିବାର ଅଛି। ତାପରେ ଖାଲି ତ ସୁଖ ହେଲେ ତ ସମସ୍ତେ ତାହେଲେ ତ ଖାଲି ସୁଖରେ ରହନ୍ତୁ। ତାପରେ ଓମ୍ର ଦେହ ଖରାପ ହେଇଯାଇଥିଲା, ଓମ୍ ବି ଭଲ ହେଇଗଲାଣି। ଏବେ ଦେଖାଯାଉ। ଏବେ ମୁଁ ପୋଟଳ ଆଳୁ ଝୋଳ କରିବି। ଆଉ ପୋଟଳ ଏତକ ନେଇଛି, ଆଳୁ ଚାରିଟା ନେଇଛି, ତାକୁ ଯାଉଛି କାଟିବି। କାଟି ସାରିଲା ପରେ ମସଲା ସଜାଡ଼ିବି। ମସଲା ସଜାଡ଼ିବି, ତାପରେ ତରକାରୀ କରିବି। ଆଉ ତାହେଲେ ଆସନ୍ତୁ, ତାହେଲେ ମୁଁ ଏବେ ଚାଲିଲି। ଏବେ ପୋଟଳ କାଟିବାକୁ ଯାଉଛି, ତାପରେ ଆଳୁ କାଟିବି, ତାକୁ ଭାଜିବି। ଆପଣ ତ ସମସ୍ତେ କରୁଥିବେ ପୋଟଳ ଆଳୁ ତରକାରୀ, ମୁଁ ଗୋଟେ ନୂଆ ଉପାୟରେ କରିବି। ଆପଣମାନେ ଦେଖନ୍ତୁ ମୁଁ କେମିତି କରୁଛି। ତାକୁ ଏବେ ଉପରୁ ଏମିତି ଏମିତି ଚାଞ୍ଚି ଦେଉଛି ଟିକେ, ଏମିତି ଏମିତି। ଏ ଦୁଇ ସାଇଡ଼୍ ତ କଟିଂ କରିବି। ପନିକିରେ ଯାହାର କାଟିବାର ଅଭ୍ୟାସ ତାକୁ ଛୁରୀ ଛୁରୀ କାଟି ଆସେନି, ଯେପରି ମୁଁ, ମୋତେ ପନିକିରେ ଭଲ କାଟି ଆସେ, ଛୁରୀରେ କାଟି ଆସେ ନାହିଁ। ଏଇଟା ଅଳ୍ପ ଜିନିଷ, ତେଣୁକରି ତାକୁ ଛୁରୀରେ କାଟି ପନିକି ବହୁତ ଜିନିଷ ହେଲେ ମୁଁ ପନିକିରେ କାଟେ। ମୋର କଟା ସରିଗଲା। ଯାଉଛି ତାକୁ ଭାଜିଦେବି ଟିକେ, ତାପରେ ମସଲା ସଜାଡ଼ିବି। ଏବେ ମୁଁ ପୋଟଳ ଆଉ ଆଳୁ ଏକାବେଳେ ପକେଇ ଭାଜି ଦେଉଛି। ଅଲଗା ଅଲଗା କିଏ ଭାଜୁଛି, ଏତେ ଟାଇମ୍ କିଏ ନେଉଛି ରୋଷେଇ କରିବାରେ? ତେଣୁକରି ମୁଁ ସବୁବେଳେ ଏକାଠି ପୋଟଳ ଆଳୁ ପକେଇକି ଏକାବେଳେ ଭାଜିଦିଏ ତାକୁ। ଏବେ ମସଲା ବାଟିବାକୁ ଯାଉଛି। ଏଥିରେ ପିଆଜ, ରସୁଣ, ଅଦା, ଜିରା, ଗୁଜୁରାତି ଆଉ ଟମାଟୋ ଏକାବେଳେ ସବୁ ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲେ ତାପରେ ମସଲା କଷିବି। ଆଉ ଏବେ ମସଲା ହେଇଗଲା ମୋର, ଆଉ ଯାଉଛି କଷିବି। ଆଉ ଏବେ ପୋଟଳ ଆଳୁ ଭାଜିଦେଲି, ତାପରେ ଏବେ ମସଲା କଷିବାକୁ ଯାଉଛି। ଏବେ ମୁଁ ତେଲ ପକେଇକି ଗୁଜୁରାତି ଆଉ ଗୋଲମରିଚ ଆଉ ତେଜପତ୍ର ଏସବୁ ପକେଇଦେଲି। ତାପରେ କଟା ପିଆଜ ପଡ଼ିବ।
ତାକୁ ଭଲରେ ଭାଜିଦେବି। ଭାଜି ଦେଇ ସାରିଲା ପରେ ପିଆଜ ଗୁଡ଼ା ଟିକେ ଆଉ ବ୍ରାଉନ୍ କଲର୍ ହେଇସାରିଲା ପରେ ତାପରେ ତାକୁ ବଟା ହେଇଥିବା ମସଲାକୁ ପକାଇଦେବି। ତାପରେ ବଟା ମସଲା ପକାଇଲି। ସେଥିରେ ପୁଣି ଆଉ ଫାଳେ କାଟିକି ଟମାଟୋ ପକାଇଲି। ତ ଗୋଟେ ବାଟିଥିଲି, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଗୋଟେ, ଆଉ ଫାଳେ ଟିକେ ପକାଇଲି। ଆଉ ତାପରେ ହଳଦୀ ପକାଇଲି, ଲୁଣ ପକାଇଲି, ଧନିଆ ଗୁଣ୍ଡ ପକାଇଲି ଆଉ ମସଲା ଗୁଣ୍ଡ ଟିକେ ପକାଇଦେଲି। ଏତିକି ଜିନିଷ ପକାଇଲି। ତାକୁ ଏବେ ଭଲ ଭାବେ କଷିବି। ଭଲ ଭାବେ କଷା ହେବ। ମୁଁ ସବୁ ପକାଇ ଦେଇକି ତାକୁ ଭଲ ଭାବେ କଷୁଛି। ତାପରେ ସିମ୍ କରିଦେଇକି ଗ୍ୟାସ୍ ଘୋଡ଼େଇ ଦେବି। ତେଲ ଅଲଗା, ମସଲା ଯେତେବେଳେ ଅଲଗା ହେଇଯିବ, ସେତେବେଳେ ଆଳୁ ଆଉ ପୋଟଳ ପକାଇ କଷିବି। ଏବେ ପ୍ରାୟ ମସଲା କଷା ହେଇଗଲାଣି। ଯେହେତୁ କମ୍ ତେଲ ଦେଇଥିଲି, ତେଣୁକରି କମ୍ ତେଲ ହିଁ ବାହାରୁଛି। ଯଦି ଅଧିକ ଅଧିକ ଦେଇଥାନ୍ତି, ଆଉ ଟିକେ ଅଧିକ ତେଲ ସିଝିକି ବାହାରିଥାନ୍ତା। ଯେହେତୁ ପୋଟଳ ଆଳୁ ତେଲରେ ଭଜା ହେଇଛି, ତେଣୁକରି ମୁଁ କମ୍ ତେଲ ଦେଲି। ସେଥିରେ ବି ବାହାରିବ ତେଲ କଷିଲେ, ତେଣୁକରି ଏତେ ତେଲ ବି ଭଲ ନୁହଁ। ଅଳ୍ପ ତେଲ ଟିକେ ପକାଇଥିଲି। ଏବେ ପୋଟଳ ଆଳୁଟାକୁ ପକାଇଦେବି, ତାକୁ କଷିବି। ଭଲ ଭାବେ ଗୋଳେଇ ଦେବି। ଇଏ କଷା ହେଇଗଲା ପ୍ରାୟ। ତାକୁ ପାଣି ଦେଇକି ଖାଲି ଘୋଡ଼େଇବି। ତାପରେ ଟିକେ ଗରମ ମସଲା ପକାଇଦେବି। ଆଉ ଏବେ ମୁଁ ପାଣି ଦେଇଦେବି। ହେଇଗଲା। ଏବେ ଘୋଡ଼େଇ ଦେବି। ପୋଟଳ ଆଳୁ ଯେହେତୁ ଭଜା ହେଇଛି, କମ୍ ସମୟ ବସିବ, ଶୀଘ୍ର ସିଝିଯିବ। ବେଶୀ ଟାଇମ୍ ବି ଲାଗିବନି ତରକାରୀଟା ହେବାକୁ। ଏବେ ମୁଁ ଗରମ ମସଲା ପକାଇଦେବି ଟିକେ। ଗରମ ମସଲା ପକାଇକି ଘାଣ୍ଟି ଦେବି। ଘାଣ୍ଟି ଦେଇକି ତାକୁ ଜାଳଟା ସିମ୍ କରିଦେବି। ସିଝିଲା ପରେ ତାକୁ ଓହ୍ଲେଇବି। ଏବେ ମୋର ହେଇଗଲା ଆଳୁ ପୋଟଳ ଝୋଳ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଗ୍ୟାସ୍ ବନ୍ଦ କରିକି ଗୋଟେ ଜାଗାକୁ କାଢ଼ିଦେବି ଯାଉଛି। ଏବେ ପୋଟଳ ଆଳୁ ତରକାରୀ ମୋର ପୁରା ହେଇଗଲା। ମୁଁ ତାକୁ ଥାଳିଆକୁ କାଢ଼ିଦେଲି। ମୁଁ ଲଙ୍କାଗୁଣ୍ଡ ଜମା ଦେଇନି, ତଥାପି କେତେ ସୁନ୍ଦର କଲର୍ ଆସିଛି। ଆପଣମାନେ ଏମିତି ଥରେ କରିକି ଦେଖନ୍ତୁ। ଆଉ ଲଙ୍କାଗୁଣ୍ଡ ଯେଉଁମାନେ ନ ଖାଉଛନ୍ତି ବି କଲର୍ ପକାନ୍ତୁନି ଜମାରୁ ତରକାରୀରେ। ଏବେ ତ ସରିଗଲା ମୋର ପୋଟଳ ଆଳୁ ତରକାରୀ। ଆପଣମାନେ ସମସ୍ତେ ଏମିତି ଥରେ ବନେଇକି ଘରେ ଦେଖନ୍ତୁ। ଏମିତି କେବେ ବି ବନେଇ ନଥିବେ। କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଆଉ ବହୁତ ଟେଷ୍ଟି ଲାଗୁଛି ଆଉ ତା'ର ସ୍ମେଲ୍ ବି ବହୁତ ବଢ଼ିଆ ହେଇଛି। ତେଣୁକରି ଆଜିକାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ବି କରିବେ। ରହୁଛି, ନମସ୍କାର।